ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ତରଫରୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କଟକ ସହରର ପୁରାତନ ନାମ କ'ଣ ଥିଲା? ଏ କଳିଙ୍ଗ, ବି ବାରାଣସୀ, ସି କେଶରୀ, ଡି ପୁରୀ। ଆନ୍ସରଟି ହେଉଛି ବାରାଣସୀ। କଟକ ସହରର ପୁରାତନ ନାମ ଥିଲା ବାରାଣସୀ କଟକ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହେଲା? Option A 1932, option B 1938, option C 1936, option D 1836। Answer ହେଉଛି 1936। ଓଡ଼ିଶା 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା। ତୃତୀୟ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଜଳବିଦ୍ୟୁତ ଉତ୍ପନ୍ନ କରାଯାଏ? Option A Talcher, option B Hirakud, option C Atri, option D Chandipur. ଉତ୍ତର ହେଉଛି ଅପସନ୍ ବି ହୀରାକୁଦ। ଓଡ଼ିଶାର ହୀରାକୁଦଠାରେ ଜଳବିଦ୍ୟୁତ ସୃଷ୍ଟି କରାଯାଇଥାଏ। ଚତୁର୍ଥ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? Option A Nayagarh, B Puri, C Ganjam, D Cuttack. Answer ହେଉଛି ଡି କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷ? ଅପସନ୍ ଏ ତୁଳସୀ, ବି ବରଗଛ, ସି ଅଶ୍ୱତ୍ଥ ଗଛ, ଡି ଆମ୍ବ ଗଛ। ଆନ୍ସର ହେଉଛି ଅଶ୍ୱତ୍ଥ ଗଛ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ଲୋକ ସଂଖ୍ୟା 2011 ଜନଗଣନା ଅନୁସାରେ? ଅପସନ୍ ଏ 4,32,13,213, ବି 4,29,74,218, ଅପସନ୍ ସି 4,32,47,262, ଅପସନ୍ ଡି 4 କୋଟି। ଆନ୍ସର ହେଉଛି 4,29,74,218। ସପ୍ତମ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ? ଅପସନ୍ ଏ ହରିଣ, ବି ବିଲେଇ, ସି ସମ୍ବର, ଡି ବାଘ। ଆନ୍ସର ହେଉଛି ଅପସନ୍ ସି ସମ୍ବର। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀ? ଅପସନ୍ ଏ କାଉ, ବି ମୟୂର, ସି ଇଣ୍ଡିଆନ୍ ରୋଲର, ଡି ବତକ। ଉତ୍ତର ହେଉଛି ଅପସନ୍ ସି ଇଣ୍ଡିଆନ୍ ରୋଲର। ନବମ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୁଷ୍ପ? ଅପସନ୍ ଏ ଟଗର, ବି ଅଶୋକ, ସି ମନ୍ଦାର, ଡି ପଦ୍ମ। ଆନ୍ସରଟି ହେଉଛି ଅଶୋକ। ଦଶମ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ? Option A Bhubaneswar, option B Cuttack, option C Puri, option D Nayagarh. ଆନ୍ସରଟି ହେଉଛି ଭୁବନେଶ୍ୱର। ଓଡ଼ିଶାର ବଡ଼ ସହରର ନାମ ହେଉଛି ଭୁବନେଶ୍ୱର। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।